କଟକ ଦଶହରାର ଏକ ପ୍ରମୁଖ ଆକର୍ଷଣ ହେଉଛି ସୂକ୍ଷ୍ମ ତାରକସିରେ ତିଆରି ଚାନ୍ଦିମେଢ଼। କଟକ ତାରକସି କଳା ଏବଂ ଚାନ୍ଦିମେଢ଼ ବାବଦରେ ଜନସଚେତନତା ସୃଷ୍ଟି କରିବା ଲାଗି କଟକ ହେରିଟେଜ ୱାକ୍ ପକ୍ଷରୁ ପ୍ରତିବର୍ଷ ଆୟୋଜନ କରାଯାଉଛି ଚାନ୍ଦିମେଢ଼ ୱାକ୍ ବା ଚାନ୍ଦିମେଢ଼ ବୁଲା।
କଟକ ହେରିଟେଜ ୱାକ୍ର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଯେ ଆମର ଐତିହ୍ୟ ସମ୍ପର୍କରେ ଆମେ ସଚେତନ ହେବା, କାହିଁକିନା କୁହାଯାଏ ଯେ ଆମର ଐତିହ୍ୟ ହିଁ ଆମର ପରିଚୟ। ଆମେ ନିଜେ ଜାଣିବା ଆଉ ଯୁବପିଢ଼ିକୁ ଜଣେଇବା, ସେଇ ଉଦ୍ଦେଶ୍ୟରେ ଆମେ ପ୍ରତ୍ୟେକ ମାସରେ ଗୋଟିଏ ଐତିହ୍ୟ ପଦଯାତ୍ରା କରିଥାଉ। ଆମର ଏଇ ଯେଉଁ ଦଶହରା ମାସରେ ବା ଅକ୍ଟୋବର ମାସରେ ଆମେ ତାକୁ କେତେବେଳେ ଚାନ୍ଦି ମେଢ଼ ୱାକ୍ କହୁ, କେତେବେଳେ ସିଲଭର ଫିଲିଗ୍ରି ୱାକ୍ କହୁ, କିନ୍ତୁ ଆମେ ଗୋଟେ ୱାକ୍ କରୁ, ବିଭିନ୍ନ ମେଢ଼ ବୁଲି ଦେଖୁ। କଟକରେ ଚାନ୍ଦି ମେଢ଼ର ସଂଖ୍ୟା 34ରେ ପହଞ୍ଚିଲା। ତ ଯେଉଁ ଦୁଇଟି ନୂଆ ମେଢ଼ ହେଇଛି ସେଠିକି ପ୍ରଥମେ ବୁଲିବାକୁ ଗଲୁ, ତାପରେ ଆଉ କେତୋଟି ମେଢ଼ ଦେଖିଲୁ।
କଟକ ହେରିଟେଜ ୱାକ୍ ପର୍ପସ୍ ହେଲା to promote the heritage of city. Actually ଆପଣ ଜାଣିଥିବେ, Cuttack is one of the oldest, I mean second oldest city after Ujjain. ଶକ୍ତି ଆଉ ଦୁର୍ଗା ପୂଜା କଟକରେ ହଜାର ବର୍ଷର। ଏଠି ଯେଉଁ ଦୁର୍ଗା ପୂଜା, ଏଇଟା ଅନନ୍ୟ, ପୃଥିବୀରେ ଆଉ କେଉଁଠି ଦେଖିବାକୁ ପାଇବେନି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଦୁର୍ଗା ପୂଜାର ଆଇକନିକ୍ ଚାନ୍ଦି ମେଢ଼।
କଟକର ପୌରାଣିକ ଜିନିଷ, ପୁରାତନ ଯେଉଁ ଜିନିଷ ଗୁଡ଼ାକ କଟକ ହେରିଟେଜ ୱାକ୍ ମାଧ୍ୟମରେ ଆମେ ଲୋକଙ୍କୁ ଜଣାଉଛୁ, ଆୱାରନେସ୍ ଦିଅନ୍ତୁ ଯେ ଆମ କଟକରେ ଏଇ ପୁରାତନ ଜିନିଷ ଅଛି, ଆପଣ ଜାଣନ୍ତୁ। ପ୍ରତିବର୍ଷ ଚାନ୍ଦିମେଢ଼ ବଢ଼ୁଛି, ଗୋଟେ ଦୁଇଟା ଗୋଟେ ଦୁଇଟା ବଢ଼ୁଛି। ସେଥିପାଇଁ ଆମେ ଲୋକଙ୍କୁ ଜଣାଉଛୁ ଯେ ଏ ବର୍ଷ ଏଇ ଚାନ୍ଦିମେଢ଼ ହେଲା ନୂଆ, ଏ ବର୍ଷ ଏଇ ଚାନ୍ଦିମେଢ଼ ହେଲା ନୂଆ, ଆପଣ ଚାନ୍ଦିମେଢ଼ ଦେଖନ୍ତୁ। ଆମେ ବି କଟକରେ ରହିଛୁ ଏତେ ଦିନ ହେଲାଣି, ଆମେ ବି ଜାଣିନୁ କେଉଁ ଜାଗାରେ ଚାନ୍ଦିମେଢ଼ ହେଲାଣି, କେଉଁ ଜାଗାରେ ହେଇନାହିଁ। ତେଣୁ ଆମ ଏଇ ୱାକ୍ ମାଧ୍ୟମରେ ଆମେ କ'ଣ କରୁ, ଜାଣୁ ଯେ ଆଜି ଏ ବର୍ଷ ଏଇଠି ନୂଆ ହେଇଛି, ଏଠି ପୁରୁଣା ହେଇଛି, ଦେଖନ୍ତୁ।
ମୋର ହେତୁ ପାଇଲା ଦିନଠୁ ଏବଂ ମୋ ଯୁବ ଅବସ୍ଥାରେ ଗୋଟିଏ ଚାନ୍ଦି ମେଢ଼ ଥିଲା, ଚୌଧୁରୀ ବଜାର ଚାନ୍ଦି ମେଢ଼। ତାକୁ ଦେଖିବା ପାଇଁ ଗୋଟେ ମନ ଭିତରେ ଗୋଟେ ଅତ୍ୟନ୍ତ ଆନନ୍ଦ ହେଉଥିଲା ଯେଉଁଦିନ ଆମେ ଚାନ୍ଦି ମେଢ଼ ଦେଖିବାକୁ ଯାଉଥିଲୁ। ଆମରି ଆଖି ସାମ୍ନାରେ ଚାନ୍ଦି ମେଢ଼ ଆସି ଗୋଟାଏରୁ 34ଟା ହେଲାଣି। ଯୁବପିଢ଼ିଙ୍କୁ ଆଣନ୍ତୁ, ଯେଉଁମାନେ ଏଇ ଚାନ୍ଦି ମେଢ଼ର ନିଆରା ଅନୁଭୂତିଟା ପାଇନାହାନ୍ତି, ଏବେ ଏବେ ପାଉଛନ୍ତି, ତାଙ୍କୁ ବିଶେଷ କରି ଜଣେଇବା କଥା ଏବଂ ତାଙ୍କ ଭିତରେ ଏଇ ଚାନ୍ଦି ମେଢ଼ର ଆଦର ଉନ୍ମାଦନା ବଢ଼େଇବା କଥା।
कटक का दुर्गा पूजा न सिर्फ उड़ीसा का बल्कि पूरे भारत में प्रसिद्ध है और यहाँ की जो चांदी के मेड़ की जो कलाकृति है, यहाँ के जो कलाकार है वो अद्भुत है। उनकी कलाकारी देखने लायक है। यही चीज़ है, ये भी एक आकर्षण का विषय है।
166ଟି ମେଢ଼ ବର୍ତ୍ତମାନ, ତା ଦେହରୁ ଚାନ୍ଦି ମେଢ଼ ଯଦି 34 ଆମେ ବାଦ ଦେବା, ବାକି ପ୍ରାୟ ଜରିର ରହୁଛି, କିଛି ଦୁଇଟା ବୋଧହୁଏ ପିତ୍ତଳର ତିଆରି ହେଉଛି, କାଚର ଗୋଟିଏ ମେଢ଼ ଅଛି। ତା ବ୍ୟତୀତ ଯେତେକ ମେଢ଼ ପ୍ରାୟତଃ ଆମର ସୋଲା ଆଉ ଜରିର ତିଆରି। ତ ସେ ଜରି ମେଢ଼ କାରିଗର ଆମର ମୁଖ୍ୟତଃ ମୁସଲମାନ ଭାଇମାନେ ହିଁ ସେଟା ତିଆରି କରନ୍ତି।
ଗୋଟେ ଚାନ୍ଦି ମେଢ଼ରେ କୁଇଣ୍ଟାଲ ଲାଗିଛି, ଗୋଟେ ଚାନ୍ଦି ମେଢ଼ରେ 6 କୁଇଣ୍ଟାଲ ଲାଗିଛି, depending upon the size of the ମେଢ଼, କେତେ ହାଇଟ୍ କେତେ ୱାଇଟ୍, ସେଇ ଅନୁସାରେ ମେଢ଼ଟା ଲାଗେ। ଆଉ ଗୋଟେ ମେଢ଼ ତିଆରି କରିବାକୁ ଆପଣଙ୍କୁ ଅଲମୋଷ୍ଟ ବର୍ଷେରୁ ଦେଢ଼ ବର୍ଷ ଲାଗିବ। ଯିଏ ମାଷ୍ଟର କ୍ରାଫ୍ଟସମ୍ୟାନ୍ ରହିବ, ତା ତଳେ ତା ଅଣ୍ଡରରେ ଆପଣଙ୍କର ଆହୁରି 8-10 ଜଣ ଲୋକ ରହିବେ ସ୍ପେଶାଲାଇଜଡ଼, ସେମାନେ ଓନ୍ଲି ଚାନ୍ଦି ମେଢ଼ ହିଁ ତିଆରି କରନ୍ତି।
2019 ମସିହାରେ ଯେଉଁ ୱାକ୍ଟି ପ୍ରଥମେ କରିଥିଲୁ, ସେଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ କଟକ ରୂପା ତାରକସି ପାଇଁ GI tag ମିଳୁ। ଖୁସିର କଥା ଯେ କିଛି ଦିନ ତଳେ ଆମକୁ GI ଟ୍ୟାଗ୍ଟା ମିଳିଛି। କିନ୍ତୁ GI tag ମିଳିଲା ପରେ ଯେଉଁଭଳି ଭାବରେ ପ୍ରଚାର ପ୍ରସାର ହେବା କଥା ରୂପା ତାରକସିର କଟକର, ସେଇଟା ହେଇପାରିନି। ସେ ଦିଗରେ ମୁଁ ଯାହା ଭାବୁଛି ଉଦ୍ୟମର ଅଭାବ ରହୁଛି। ଆମେ ଚାହିଁବୁ ଯେ ଲୋକ ଜାଣିଲେ ଏହାର ଏଇଟା କିଭଳି ଭାବରେ ଅଦ୍ୱିତୀୟ, ଏଇଟାର କ'ଣ କ'ଣ ରହିଛି ସବୁ ଫିଚର୍ସ ବା କ'ଣ କ'ଣ ଜାଣିବା କଥା, ସୌନ୍ଦର୍ଯ୍ୟବୋଧ ଅନ୍ୟାନ୍ୟ କଥା, ତାକୁ ସମସ୍ତେ ବିଶେଷ କରି ଯୁବପିଢ଼ି ଆଗକୁ ନେବା